ଆଗକୁ ଏହିପରି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ରଶ୍ମିସ୍ କିଚେନ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ୱାଟରମେଲନ୍ ସେକ୍ ବା ତରଭୁଜ ସେକ୍ ତିଆରି କରିବା। ତେବେ ଚାଲନ୍ତୁ, ଏଥିପାଇଁ ଆମକୁ ଦରକାର ମଞ୍ଜି ଛଡ଼ା ତରଭୁଜ, ଆଇସ୍କ୍ରିମ୍, ଆଇସ୍ କ୍ୟୁବ୍ସ, କ୍ଷୀର ଏବଂ ଆବଶ୍ୟକ ମୁତାବକ ଚିନି। ତେବେ ଚାଲନ୍ତୁ ତିଆରି କରିବା। ଗ୍ରାଇଣ୍ଡରର ଗୋଟେ ବଡ଼ ଜାର୍ ନେବା, ସେଇଥିରେ ଆମେ ତରଭୁଜ ଗୁଡ଼ିକ ଆମେ ଏମିତି ଛୋଟ ଛୋଟ ଖଣ୍ଡ କରିକି ପକାଇବା। ଏଇଥିରୁ ସମ୍ପୂର୍ଣ୍ଣ ଭାବରେ ମଞ୍ଜି ବାହାର କରି ନିଆହେଇଛି। ଛୋଟ ଛୋଟ ଖଣ୍ଡରେ କାଟିକି ପକାନ୍ତୁ। ସବୁ ତରଭୁଜକୁ ଆମେ ଛୋଟ ଛୋଟ ଖଣ୍ଡରେ ନେଇଗଲେ। ଏଇଥିରେ ଆମେ 6ରୁ 7 ଖଣ୍ଡ ବରଫ ପକାଇବା, କ୍ଷୀର ପକାଇବା। ଏଇଟା ହେଲା ସିଝା କ୍ଷୀର, ସିଝେଇକି ଫ୍ରିଜରେ ରଖାହେଇଥିଲା ଥଣ୍ଡା କ୍ଷୀର। ଏଥିରୁ ଆମେ ଗୋଟେ କପ୍ ନେଇଛେ। ତା ସାଙ୍ଗରେ ଆମେ ପକାଇବା ଆଇସ୍କ୍ରିମ୍। 3ରୁ 4 ଚାମଚ ଆଇସ୍କ୍ରିମ୍ ଆମେ ନେଇଛେ, ଏଇଟା ଭାନିଲା ଆଇସ୍କ୍ରିମ୍। ଚିନି ପକାଇବା, ଇଚ୍ଛା ଅନୁସାରେ ଚିନି ନିଅନ୍ତୁ, ଯେତିକି ମିଠା ଖାଉଛନ୍ତି। ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କଲାବେଳେ ଆବଶ୍ୟକ ମୁତାବକ କ୍ଷୀର ଆମେ ଦେଇପାରିବା। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡ ହେଇଗଲାଣି। ଏବେ ଆମେ ଗ୍ଲାସକୁ ଢାଳିବା। ଦେଖନ୍ତୁ, କେତେ ସହଜରେ ଆମେ ଆମ ତରଭୁଜ ସେକ୍ ତିଆରି କରିପାରିଲେ। ଏହା ବହୁତ ହି ଫ୍ଲଫି, ବହୁତ ହି ସ୍ମୁଥ୍ ଏବଂ କ୍ରିମି ହେଇଛି। ଏବେ ଖରାଦିନ, ଏବେ ତ ତରଭୁଜର ସିଜିନ୍, ଏହା ସିଜନାଲ୍ ଫ୍ରୁଟ୍, ତେଣୁ ଆମେ ତାକୁ ଆଣିକି ଏହିପରି ଭାବରେ ବହୁତ ହି ବଢ଼ିଆ ସେକ୍ ତିଆରି କରିପାରିବା। ଆପଣମାନେ ମଧ୍ୟ ଏହିପରି ଭାବରେ ନିଜ ଘରେ ୱାଟରମେଲନ୍ ସେକ୍ ତିଆରି କରନ୍ତୁ, ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ। କେମିତି ଲାଗିଲା ମୋତେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।